କହିଲି ତୁ ଏ ଘରେ ରହିବୁନି ବୋଲି। ଯା ଏଠୁ, ବାହାରି ଯା, ଯା କହିଲି।
ଠିକ୍ ଅଛି ବୋଉ, ତୁ ଯଦି ସୁନିତାଙ୍କୁ କ୍ଷମା କରିବୁନି ଆଉ ତାଙ୍କୁ ଘରୁ ବାହାର କରିଦେବାର ନିଷ୍ପତ୍ତି ନେଇସାରିଛୁ, ତାହେଲେ ତୋ ନିଷ୍ପତ୍ତି ବଦଳାଇବା ପାଇଁ ମୁଁ ତୋତେ ବାଧ୍ୟ କରିବି। ହେଲେ ସୁନିତାଙ୍କ ସହ ମୁଁ ବି ଘର ଛାଡ଼ି ଚାଲିଯିବି।
ଆରେ କାହିଁକି? ତୁ କାହିଁକି ଘର ଛାଡ଼ି ଚାଲିଯିବୁ?
କ୍ଷମା ମାଗିବା ପାଇଁ।
କ୍ଷମା? ତୋ ମୁଣ୍ଡ ଖରାପ ହେଇଯାଇଛି କି ଜ୍ୟୋତି? ତୁ କାହିଁକି କ୍ଷମା ମାଗିବୁ? ଆଁ, ମନ ଇଚ୍ଛା କଥା ଗପୁଛୁ।
କାହିଁକିନା ମୁଁ ବି ଭୁଲ କରିଛି। ପ୍ରୟାସର ବଡ଼ ଭାଇ ହିସାବରେ ସୁନିତାର ବାବା ମାଆଙ୍କୁ ମୁଁ କଥା ଦେଇଥିଲି, ତାଙ୍କୁ ଆମେ ବହୁତ ଖୁସିରେ ରଖିବୁ। ସେ ଘରର ବୋହୂ ହିସାବରେ ନୁହଁ, ବରଂ ଏ ଘରର ଝିଅ ହିସାବରେ ରହିବେ। କିନ୍ତୁ ଯଦି ଆମେ ତାଙ୍କୁ ଏ ଘରୁ ବାହାର କରିଦେଉଛେ, ତାହେଲେ ମୁଁ ବି ତମ କଥା ରଖିପାରିବିନି ନା ବୋଉ।
ସାବାସ, ଜ୍ୟୋତି ଆମର ସତରେ ଭାରି ଚାଲାକ। ଏବେ ରାଜେଶ୍ୱରୀ କ'ଣ କରିବେ ଦେଖିବା।
ଦେଖ, ମୋ ମୁଣ୍ଡଟା ସେମିତି ବି ଖରାପ ହେଇକି ଅଛି, ତୁ ମନ ଇଚ୍ଛା କଥା କହି ତାକୁ ଆଉ ବେଶୀ ଖରାପ କରନା।
ନାଇଁ ବୋଉ, ମୁଁ ସେମିତି କେବେ ବି ଚାହିଁବିନି। କିନ୍ତୁ ମୋତେ ଗୋଟେ କଥା କହିଲୁ, ତୁ ଆଜି ଯାଏ କେବେ ବି ସୁନିତାକୁ ଏ ଘରର ସଦସ୍ୟ ବୋଲି ଭାବିଛୁ? କେବେ ବି ନିଜର କରିବାକୁ ଚେଷ୍ଟା କରିଛୁ? ଯଦି ସୁନିତାଙ୍କ ଜାଗାରେ ପ୍ରଦୀପ କି ପାୟଲ ଏମିତି ଭୁଲ କରିଥାନ୍ତେ, ତାହେଲେ ବି କ'ଣ ତୁ ସେମାନଙ୍କୁ ଘରୁ ବିଦା କରିଦେଇଥାନ୍ତୁ? କହ ମୋତେ, କରିପାରିଥାନ୍ତୁ ସେମିତି?
ତୁ ନିଜକୁ ବହୁତ ଚାଲାକ ବୋଲି ଭାବୁଛୁ ନା? ତୋ ବୋଉକୁ ତୁ କେମିତି ବୁଝେଇବୁ ସେ କଥା ତୁ ଭଲ ଭାବରେ ଜାଣିଛୁ।
ଓହୋ, ରକ୍ଷା ପାଇଗଲା ମଣିଷ। ମୋର ଏବେ ଆଉ କିଛି ଚିନ୍ତା ନାହିଁ।
ମୁଁ ଯାହା ବି ଶିଖିଛି ସବୁ ତୋଠୁ ହିଁ ଶିଖିଛି ବୋଉ।
ହଁ, ଏବେ ମୁଁ ତୋତେ ଗୋଟେ ଜାପଟା ମାରିବି ଆଉ ମୋ ପାଇଁ ତୁ କ୍ଷମା ମାଗିବୁ, ଭଲ ଆଉ ନା? ଯିଏ ଭୁଲ କରିଛି ସେ କ୍ଷମା ମାଗିବ, ତୁ ନୁହଁ।
ବୋଉ, ମୋର ଭୁଲ ହେଇଯାଇଛି ବୋଉ, ମତେ କ୍ଷମା କରିଦିଅନ୍ତୁ ବୋଉ। ମୁଁ ଆଉ ଏମିତି ଭୁଲ କେବେ କରିବିନି ବୋଉ, କେବେ କରିବିନି। ଆପଣ ଯଦି କହିବେ ମୁଁ ତଳେ ନାକ ବି ଘଷିବି ବୋଉ, ହେଲେ ମତେ ଏ ଘରୁ ବାହାର କରନ୍ତୁନି ବୋଉ, ଆପଣ ମତେ କ୍ଷମା କରିଦିଅନ୍ତୁ। ମୁଁ ଛାଡ଼ନ୍ତୁ, ମୁଁ ଭାବିଛି ନିଜକୁ ନିଅନ୍ତୁ, ନିଅନ୍ତୁ, ମତେ କ୍ଷମା କରିଦିଅନ୍ତୁ ବୋଉ। ବୋଉ, ମତେ ଏ ଘରୁ ବାହାର କରନ୍ତୁନି ବୋଉ, ମୁଁ ଆପଣଙ୍କ ଆଗରେ ହାତ ଯୋଡୁଛି ବୋଉ।
ନାଟକ, ଏ ସବୁ ନାଟକ। ସୁନିତା ଭାଉଜ ଯାତ୍ରା ପାର୍ଟିରେ ରୋଲ୍ କରିବାର ଥିଲା, ଭୁଲରେ ସେ ଏ ଘରର ବୋହୂ ହେଇଯାଇଛନ୍ତି।
ଏଇ, ବନ୍ଦ କର ସେ ନାଟକ, ଯା ରୋଷେଇ ଘରକୁ ଯା, ବହୁତ କାମ ପଡ଼ିଛି। ତୋ ମନରେ କେବେ ବି କାହା ପାଇଁ ରାଗ ଆସେନି, ଆଉ ତୁ ସମସ୍ତଙ୍କୁ ବହୁତ ସହଜରେ କ୍ଷମା କରିଦେଉ, କାରଣ ତୋ ମନଟା ବହୁତ ସଫା, ବହୁତ ବଡ଼, ହୁଏତ ତୋ ବୋଉର ମନଠୁ ବି ବଡ଼। ହେଲେ ମୁଁ କ'ଣ କରିବି? ମୁଁ ଚୁପ୍ ହେଇ ରହିପାରେନି, ନିଜକୁ ସମ୍ଭାଳି ପାରେନି। ମୁଁ ଯେତେବେଳେ ଦେଖେ ଯେ କିଏ ତୋର କ୍ଷତି କରିବାକୁ ଯାଉଛି, ମୋ ମୁଣ୍ଡ ଖରାପ ହେଇଯାଏ, ରାଗରେ ମୁଁ ପାଗଳି ହେଇଯାଏ। ଆଉ ତାପରେ ମୁଁ କ'ଣ କରେ ମୁଁ ନିଜେ ବି ଜାଣିପାରେନି, ନିଜେ ବି ଜାଣିପାରେନି।
ବୋଉ, ତୁ ବି ନା, ତୁ କାହିଁକି ଏତେ ବ୍ୟସ୍ତ ହଉଛୁ କହିଲୁ? ତୁ ପୁରା ଅଛୁ ମୋ ପାଖରେ, ମୋର କିଏ କ'ଣଟା କରିଦେବ? କେହି ବି ମୋର କିଛି କରିପାରିବେନି। କାହିଁକି କହିଲୁ? କାହିଁକି ନା ତୋର ଏ ପଣତ କାନି ମୋ ପାଇଁ ହେଉଛି ରକ୍ଷା କବଚ। ତୋର ଏ ହସ ମୋ ଜୀବନର ସବୁଠୁ ବଡ଼ ଖୁସି, ଆଉ ତୋ ଆଶୀର୍ବାଦ ହେଉଛି ମୋ ପାଇଁ ସବୁଠୁ ବଡ଼ ସାହସ। ଏବେ କହ, କିଏ ମୋର କ'ଣଟା କ୍ଷତି କରିଦେବ? କେହି କିଛି ବି କରିପାରିବେନି।